ବାବୁସାନଙ୍କର ଆଧିରେ କିଛି ଇନଭଲଭମେଣ୍ଟ ନାହିଁ, କେବଳ ତାଙ୍କ ସ୍ତ୍ରୀ ଏବଂ ଆଣ୍ଡ ଅଦର୍ସ।
ମାନେ ତାଙ୍କ ସ୍ତ୍ରୀ ବହୁତ ଜଲ୍ଦି କାଠଗଡାକୁ
ଆସିଗଲେଣି। ଅଲରେଡ଼ି ପୋଲିସ ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିସାରିଲାଣି।
ଅଲିଉଡ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ନାଁରେ ପୋଲିସ ଫାଇଲ କରିସାରିଲାଣି ଚାର୍ଜସିଟ୍। ଚାର୍ଜସିଟ୍ ନମ୍ବର 423 2022ରେ ତୃପ୍ତିଙ୍କ ନାଁରେ ଫାଇଲ କରାଯାଇଛି। ବର୍ତ୍ତମାନ ପୋଲିସ ତୃପ୍ତିଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିସାରିଲାଣି। ଖୁବ୍ ଶୀଘ୍ର କାଠଗଡ଼ାରେ ହାଜର ହେବେ ତୃପ୍ତି। କାରଣ ପୂର୍ବରୁ ନିଜକୁ ନ୍ୟାୟ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଚ୍ ବଜାରରେ ଗୁଣ୍ଡାମାନେ ମାଡ଼ ମାରିବା ସହ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି କହି ପ୍ରକୃତି ମିଶ୍ର ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ସହ ଏହି ଘଟଣାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ ବୋଲି କୋର୍ଟରେ ଦାୟର ହୋଇଥିବା ନିଜ ପିଟିସନରେ ପ୍ରାର୍ଥନା କରିଥିଲେ ପ୍ରକୃତି। ବର୍ତ୍ତମାନ ପୋଲିସ ପକ୍ଷରୁ ତୃପ୍ତିଙ୍କ ନାଁରେ ଚାର୍ଜସିଟ୍ ଫାଇଲ ହୋଇସାରିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିସିପି ଖୁବ୍ ଶୀଘ୍ର ଏହା ଉପରେ ତଦନ୍ତ ଆରମ୍ଭ କରିବେ। ଆଉ କାଠଗଡାକୁ ଖୁବ୍ ଶୀଘ୍ର ଯିବେ ବାବୁସାନଙ୍କ ପତ୍ନୀ ତୃପ୍ତି। ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ନାଁରେ ଏତଲା କରିଥିଲେ ପ୍ରକୃତି ମିଶ୍ର। ଏହାପରେ ପ୍ରକୃତିଙ୍କ ପ୍ରତି ଅନ୍ୟାୟ ହୋଇଥିବା ଦର୍ଶାଇ ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ପୋଲିସର ତଦନ୍ତରେ ଶିଥିଳତା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ସହ ଏହି ଘଟଣାରେ ତଦନ୍ତ ଆଗକୁ ନେବା ପାଇଁ ଅନୁରୋଧ କରିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବର୍ତ୍ତମାନ ତୃପ୍ତିଙ୍କ ନାଁରେ ପୋଲିସ ଫାଇଲ କରିସାରିଲାଣି ଚାର୍ଜସିଟ୍। ଆଉ ଖୁବ୍ ଶୀଘ୍ର କାଠଗଡ଼ାରେ ମଧ୍ୟ ହାଜର ହେବେ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି।
ବାବୁସାନଙ୍କର ଆଧିରେ କିଛି ଇନଭଲଭମେଣ୍ଟ ନାହିଁ, କେବଳ ତାଙ୍କ ସ୍ତ୍ରୀ ଏବଂ ଆଣ୍ଡ ଅଦର୍ସ।
ମାନେ ତାଙ୍କ ସ୍ତ୍ରୀ ବହୁତ ଜଲ୍ଦି କାଠଗଡାକୁ
ଆସିଗଲେଣି। ଅଲରେଡ଼ି ପୋଲିସ ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିସାରିଲାଣି। ଚାର୍ଜସିଟ୍ ନମ୍ବର ହେଉଛି 423 of 2022, already chargesheeted. ତେଣୁ ଚାର୍ଜସିଟେଡ୍ ମାନେ ପୋଲିସ ତାଙ୍କୁ ଦୋଷୀ ବୋଲି କହିସାରିଲାଣି ଏବଂ ଚାର୍ଜସିଟ୍ ଫାଇଲ୍ ହେଇସାରିଲାଣି 423 ଅଫ୍ 2022।
ତେବେ ପୂର୍ବରୁ ମଧ୍ୟ ବିଚ୍ ରାସ୍ତା ଉପରେ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ତୃପ୍ତି ମାଡ଼ ମାରିଥିଲେ, ସେତେବେଳେ ତାଙ୍କର ସମ୍ମାନ ହାନି ହୋଇଥିଲା। ସେହି ଆକ୍ରମଣର ମାମଲାରେ ପୋଲିସ କୌଣସି ପ୍ରକାର ନ୍ୟାୟ ଦେଇପାରିନଥିଲା। ସେଥିପାଇଁ ପ୍ରକୃତି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଯେଉଁଭଳି ଆଧାରରେ ମାମଲା ରୁଜୁ ହେବା କଥା, ସେହି ଆଧାରରେ ମାମଲା ଲଗାଯାଇ ନଥିଲା। ତେଣୁ ଏହାର ପ୍ରକୃତ ତଦନ୍ତ କରାଯିବା ସହ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ ବୋଲି ପିଟିସନରେ ଉଲ୍ଲେଖ କରିଥିଲେ ପ୍ରକୃତି ମିଶ୍ର। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।